ନାଉଗାଁ ବ୍ଲକର କୁଣ୍ଡେଶ୍ୱର ଗ୍ରାମରେ ତ୍ରିବେଣୀ ବୁଡ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱର ଗ୍ରାମର 400 ବର୍ଷର ବହୁ ପୁରାତନ ଶୈବପୀଠ ତ୍ରିଲୋଚନେଶ୍ୱରଙ୍କ ପୀଠରେ ତ୍ରିବେଣୀ ବୁଡ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାଘ ମାସ ଅମାବାସ୍ୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଏଠାରେ ପଙ୍ଗୁଦୋଳ ମେଳନ ହୋଇଥାଏ। ଏହି ପଙ୍ଗୁଦୋଳ ହେଲେ କୁଣ୍ଡେଶ୍ୱର ଗ୍ରାମର ତ୍ରିଲୋଚନେଶ୍ୱର, ଗ୍ରାମର ବାସୁଦେବ, ବାଜପୁର ଗ୍ରାମର ବଜ୍ରମୋହନ, ଚମ୍ପାଲି ମଠର ରାଧାମାଧବ, ବୁଢ଼ୀ ସାହିର ରଘୁନାଥ, ଏହି ଦୋଳମାନେ ଏକତ୍ରିତ ହୋଇଥିବା ପବିତ୍ର ସ୍ଥାନ ଦେଇ ବହି ଯାଉଥିବା ଅଳକା ନଦୀର ତ୍ରିବେଣୀ ସଙ୍ଗମ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁମାନେ ଭୋରୁ ବୁଡ଼ ପକାଇ ଦୋଳ ମେଳନରେ ମହାଦେବ ତ୍ରିଲୋଚନେଶ୍ୱରଙ୍କ ସହିତ ସମସ୍ତ ଦୋଳରେ ଥିବା ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ଥିବା କିମ୍ବଦନ୍ତୀ କୁହେ, ଏହିଠାରେ ନିଷ୍ଠାପର ସହିତ ମନବାଞ୍ଛା ପୂରଣ ପାଇଁ ଅଲିଆ ପଡ଼ିଲେ ଭକ୍ତମାନଙ୍କର ମନବାଞ୍ଛା ପୂରଣ ହୁଏ। ଏହି ପବିତ୍ର ସ୍ଥାନରେ ହେଉଥିବା ତ୍ରିବେଣୀ ବୁଡ଼କୁ ନାଉଗାଁ ବ୍ଲକ ଏବଂ ବାଲିକୁଦା ବ୍ଲକରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଆପଣଙ୍କ ପରିଚୟ ଟିକେ ଦେବେ।
ସୁଭାଷ ଚନ୍ଦ୍ର ପାଢ଼ୀ, କୁଣ୍ଡେଶ୍ୱର ତ୍ରିଲୋଚନେଶ୍ୱର ମହାଦେବଙ୍କ ପୂଜକ।
ଏଇ ଯୋଉ ଆମର ତ୍ରିବେଣୀ ବୁଡ଼ ହଉଛି, ଏ ବୁଡ଼ର ମହତ୍ଵ କଣ?
ଏ ବୁଡ଼ର ମହତ୍ଵ, ଯେଉଁମାନେ ଆସି ଏଠି ମାନସିକ କରି ଯାଆନ୍ତି, ସେମାନେ ଫଳପ୍ରଦ ହୁଅନ୍ତି। ଆଉ ଏ ବୁଡ଼ ଆଜକୁ ପ୍ରାୟ 400-500 ବର୍ଷ ତଳର ବୁଡ଼। ଏଠି ମାଧୁରୀ ବାବାଙ୍କର ଦ୍ୱାରା ଏ ବୁଡ଼ର ସ୍ଥାପନା କରାଯାଇଥିଲା ବୋଲି ଆମ ପୂର୍ବପୁରୁଷମାନେ କୁହନ୍ତି। ଆଉ ଆମର ତ୍ରିଲୋଚନେଶ୍ୱର ମନ୍ଦିର ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର ହୋଇଥିବାରୁ ଇଏ ଆମ ପାଖରେ ଯିଏ ବସିଛନ୍ତି, ମୁଁ ଯେଉଁ ଠାକୁରଙ୍କ ପାଖରେ ବସିଛି, ଏ ତ୍ରିଲୋଚନେଶ୍ୱର କୁଣ୍ଡେଶ୍ୱରର ଅଧିପତି ଦେବତା। ତାଙ୍କ ପାଖକୁ ଅଛନ୍ତି ବାସୁଦେବ ଗରାମ ଠାକୁର, ତାଙ୍କ ପାଖକୁ ଅଛନ୍ତି ବ୍ରଜମୋହନ ବ୍ରାଜପୁରର, ତାଙ୍କ ପାଖକୁ ଅଛନ୍ତି ଚମ୍ପାଲି ମଠର ଆମର ମାଧୁରୀ ବାବାଙ୍କ ପୀଠର ଠାକୁର ରାଧା ମାଧବ, ତାଙ୍କ ପାଖକୁ ଅଛନ୍ତି ବୁଦ୍ଧିସାହିର ରଘୁନାଥ ଠାକୁର। ଏମାନଙ୍କ ଦ୍ୱାରା ଏ ପଞ୍ଚ ଆତ୍ମା, ତ୍ରିଲୋଚନେଶ୍ୱର ହେଉଛନ୍ତି ମହାଦେବ, ଆଉ ସବୁ ବାସୁଦେବ ସବୁ ନାରାୟଣ ସ୍ୱରୂପ ରୂପ ହୋଇଥିବ, ହରିହରଙ୍କର ଭେଟ ହୋଇଥିବାରୁ ଏ ପୀଠର ମହତ୍ଵ ବହୁତ ଅଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।